ହରି ହରି ଓମ୍ ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ବିଶ୍ୱଗୁରୁ ଅବଧୂତାୟ ନମଃ। ବାବୁରେ, ସିଦ୍ଧାର୍ଥ ଭକ୍ତିର ଦର୍ଶକ ବୃନ୍ଦ, ଭବିଷ୍ୟ ମାଳିକାର କଥା ଆପଣମାନେ ଯାହା ଶୁଣିଲେ ସତର୍କ ହେବେ, ସ୍ନେହ ଶ୍ରଦ୍ଧା ପ୍ରେମ ବାତ୍ସଲ୍ୟ ଅନୁପ୍ରାଣିତ ହେବେ, ନିଜ ପରିବାରକୁ ସ୍ନେହ ଶ୍ରଦ୍ଧା ମମତାରେ ବାନ୍ଧି ରଖିବେ। ନାରୀ ତାର ସ୍ୱାମୀ ସେବା କରିବ, ପୁତ୍ର ପୁତ୍ରୀ ତାଙ୍କର ପିତାମାତାକୁ ମାନିବେ, ବୋହୂଟିଏ ଶାଶୁ ଶ୍ୱଶୁରଙ୍କୁ ମାନିବ। ସମସ୍ତେ ସଂସାରବାସୀ ଗୁରୁ ବ୍ରାହ୍ମଣ ଏମାନଙ୍କୁ ସମ୍ମାନ ଦେବେ, ସାଧୁ ସନ୍ଥ ବୈଷ୍ଣବଙ୍କୁ ସମ୍ମାନ ଦେବେ, ଅଭକ୍ଷ୍ୟ ଭକ୍ଷଣରୁ ନିବୃତ୍ତି ରହିବେ। ଇଏ ହେଉଛି ଭବିଷ୍ୟ ମାଳିକାର ସତର୍କବାଣୀ। କାରଣ ଏ ବାବୁରେ, ଯାହାକୁ କୁହାଯାଇଛି ଅଭକ୍ଷ ଭକ୍ଷୀ ବଟି ଯେହି ନାନା ବ୍ୟାଧିର ମୁଖେ ଯାଇ। ବାବୁରେ, ମହାପୁରୁଷମାନେ କହୁଛନ୍ତି ଯେ ଅଭକ୍ଷ୍ୟ ଭକ୍ଷଣ କରିବ କାଳ ମୁଖରେ ପଡ଼ିଯିବ। କାଳ ମୁଖରେ ପଡ଼ିଗଲେ ନାନାଦି ବ୍ୟାଧି, ନାନାଦି କ୍ଲେଶ। ସେଥିପାଇଁ ମହାପୁରୁଷଙ୍କର ସତର୍କବାଣୀ ଭବିଷ୍ୟ ମାଳିକା। ଭକ୍ତି କାହାକୁ କୁହାଯାଏ? ମହାପୁରୁଷମାନେ କହିଛନ୍ତି, କହିଲା ବହୁ ଭକତି କଳିରେ ହୋଇବେ ଶୁଖିଲା ଭକତି ହୋଇ, ଭାବ ଭକ୍ତି ବାବୁ କାହାର ନଥିବ, ଶୁଣରେ ବ୍ରଜତନୟୀ। ବାବୁରେ, ସମସ୍ତେ ଭକ୍ତି, ଭକ୍ତି କାହାର ନାହିଁ? ଭକ୍ତି ସମସ୍ତେ, ସମସ୍ତେ ଭାବ ଭକ୍ତି ହେବେ କି ନା? ଶୁଖିଲା ଭକତି ତାକୁ ଭାଗବତରେ କହିଛନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କିପା ଜାଳେ ମୋ ବ୍ୟବହାର। ବାବୁରେ, ସେଥିପାଇଁ କହନ୍ତି ଏ ତୁଚ୍ଛାକୁ ଏତେ, ଇରେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ଏ ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ବିଚାରକ ସମୀକ୍ଷକ ବିଚାର କରନ୍ତୁ। ଆଚ୍ଛା, ତୁଚ୍ଛାକୁ ଏତେ, ମୁଦି ନାହିଁ ଗୋଡ଼ କଚାଡୁ କେତେ, ଏଇ ଯୋଉ ଶବ୍ଦ ଗୋଟେ ରୂଢ଼ି ପ୍ରୟୋଗ। କ'ଣ ତୁଚ୍ଛାକୁ ଏତେ, ମୁଦି ନାହିଁ ଗୋଡ଼ କଚାଡୁ କେତେ? ଅର୍ଥାତ ବାବୁରେ, ପ୍ରତ୍ୟେକ କଥାରେ କହିବା, ବୋଲିବା, ଠାଣି ଚାହାଣୀ, ଅଙ୍ଗୀ ଆଉ ଭଙ୍ଗୀ। ବାବୁରେ, ମୁଦି ଅର୍ଥ ମୁଦ୍ରିକା ବୋଲେ ମୁଦ୍ରା ହେଉଛି ମୃଗ ମୁଦ୍ରାଟିଏ।
ଏ ହେଉଛି ବର ମୁଦ୍ରାଟିଏ, ଇଏ ଅଭୟ ମୁଦ୍ରାଟିଏ। ଆମର ଅଙ୍ଗୀ ଠାଣି ବିଚାରକୁ କୁହାଯାଏ ମୁଦ୍ରିକା ବା ମୁଦ୍ରା, ଯାହାକୁ ପଣ୍ଡିତମାନେ ପାଠ କରନ୍ତି ମୁଦ୍ରା ପ୍ରଦର୍ଶୟତେ। ଆମେ ତୁଚ୍ଛା ଭାବରେ ଯେଉଁ ବିଚରଣ କରୁଛେ ଧରାଧାମରେ, ଆମ ଅଙ୍ଗୀ ଭଙ୍ଗୀ ଶୈଳୀ ପରିମାର୍ଜିତ ହେଉନାହିଁ। ବାବୁରେ, ସାଧାରଣ କଥାଟା କହିବି ଯେ କି ସମସ୍ତେ କହନ୍ତି ହାତ ଯୋଡ଼ିଲେ, ହାତ ଯୋଡ଼ିଲେ ପ୍ରଣାମ ବୋଲେ ନମସ୍କାରଟିଏ ବୁଝାଏ। ଏ ଅନନ୍ତ କୋଟି ଜିଜ୍ଞାସୁ ମହୋଦୟ, ଆମେ ହାତଟାକୁ ଏମିତି ଯୋଡ଼ିଦେବା, କେହି କହିବେ କି ପ୍ରଣାମ ବୋଲି ଏଇଭଳି ହାତଟାକୁ ଯୋଡ଼ିଦେବା? କେହି କହିବେ କି ପ୍ରଣାମ ବୋଲି? ଯଦି ଯୋଡ଼ିଥିବା ଆଜ୍ଞା ପ୍ରଣାମ, କେହି କହିବେନି। ଆଜ୍ଞା ନମସ୍କାର କେହି କହିବେନି। ମୁଦ୍ରାଟା କହିଦେଲେ ବିଧିର ବିଧାନ, ଏଇ ମୁଦ୍ରାଟା ଏତିକି କରିଦେଲେ ବାବୁରେ ଆଉ କହିବାକୁ ପଡ଼େନି। କ'ଣ ଆସିଯାଏ ନା ସମସ୍ତେ ଜାଣିଛନ୍ତି ବିଧି ଆଉ ବିଧାନ। ଏ ହେଉଛି ମୁଦ୍ରିକା। ମୁଦ୍ରା କ'ଣ ନା ପ୍ରଣାମର ମୁଦ୍ରା ବା ନମସ୍କାରର ମୁଦ୍ରାଟିଏ। ବାବୁରେ, ଇଏ ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ ମୁଦି ନାହିଁ। ଆଚ୍ଛା, ଗୋଡ଼ରେ କ'ଣ ମୁଦି ପିନ୍ଧନ୍ତି? ତାକୁ ଝୁଣ୍ଟିଆ ବୋଲି କୁହାଯାଏ। କିନ୍ତୁ ଏଠି ମୁଦି ଶବ୍ଦ କାହିଁକି ଆସିଲା ନା ମୁଦ୍ରା। ମୁଦ୍ରା ଶବ୍ଦ ଏଠି ଧନ ବା ପଇସା ନୁହେଁ, ଏଠି ମୁଦ୍ରା ଅର୍ଥ ଅଙ୍ଗୀ ପ୍ରଦର୍ଶନୀୟ। ଅଙ୍ଗୀ ଭଙ୍ଗୀ ଦେଖେଇବାଟାକୁ ମୁଦ୍ରା ବୋଲି କୁହାଯାଏ। କହିଲା ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ତେଣୁ ମହାପୁରୁଷମାନେ କହିଲେ, କହିଲା ଅଙ୍ଗୀ ଭଙ୍ଗୀ ଶ୍ରେୟ ବିଚାର ନଥିବ ରାକ୍ଷସ ରାୟ ହୋଇ, ଶାଳୀନ ବିଚାର କାହାର ନଥିବ ଶୁଣରେ ବ୍ରଜତନୟୀ। ଏ ହଉଛି ବାବୁରେ ଭବିଷ୍ୟ ମାଳିକାର କଥା। ଶାଳୀନତା କାହାର ରହିବନି, ଅଙ୍ଗୀ ଭଙ୍ଗୀ କାହାର ରହିବନି। ବାବୁରେ, ଗୁରୁ ଗୁରୁଜନେ ବସିଥିବେ ସେଇଠି। ଆଜିକାଲି ପିଲାମାନେ ଯେଉଁଭଳି ବ୍ୟବହାରରେ ଯିବେ ଆପଣମାନେ ଅନୁଭବ କରୁଥିବେ, କହିବାଟା ଆଉ ଅଧିକ ପଡ଼ିବନି ବାବୁରେ। ତେଣୁ ଗୁରୁ ଗୁରୁଜନଙ୍କ ପ୍ରତି ଆଘାତ ଦିଆଯାଏ ନାହିଁ। ସେଠି ଶାଳୀନତା, ପବିତ୍ରତା, ମୁଦ୍ରା। ଖାଲି ଯେ ମୁଦ୍ରା ପ୍ରଦର୍ଶନ ହାତରେ ନା, ଅଙ୍ଗୀ ଭଙ୍ଗୀରେ ପ୍ରତ୍ୟେକରେ ଦେଖନ୍ତି। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟଟିଏ ତା ଆଖି ମୁଦ୍ରା, ଚକ୍ଷୁରେ ଜଣକୁ ଡାକୁଛି, କେମିତି ଡାକିଦବ ଆଖି ଦିହରେ, ସେ ଗୋଟିଏ ମୁଦ୍ରା। ବାବୁରେ, ଜଣେ ଜଣକ ଉପରେ ରାଗିଛି, ମୁହଁଟାକୁ ମୋଡ଼ିଦବା, ସେ ଗୋଟିଏ ମୁଦ୍ରା। ଖୁସିରେ ମୋଡ଼ିବା, କ୍ରୋଧରେ ମୋଡ଼ିବା, ସେ ଲୋକଟି ଜାଣିପାରିବ ମୋତେ କ୍ରୋଧରେ ମୋଡ଼ୁଛି ମୁହଁ କି ଆନନ୍ଦରେ, କୋଉ ଭଙ୍ଗୀରେ, କୋଉ ମୁଦ୍ରାରେ। ଇଏ ହେଉଛି ମୁଦ୍ରା। ତେଣୁ ଇଏ ବିଚାରକୁ ଜାଣିପାରନ୍ତି ନାହିଁ। ତେଣୁ ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ, ଏ ଶାଳୀନତା କାହାରି ରହିବ ନାହିଁ। ଅଭକ୍ଷଣ ଭକ୍ଷଣ ମାନ କ'ଣ ଖାଇବେ? ମହାପୁରୁଷମାନେ କହିଛନ୍ତି ବାବୁରେ, ଇଏ ବିଷ୍ଣୁକୁ ବିଷ୍ଣୁ ଯେ ବିଷ୍ଣୁକୁ ଭକିବ ଏ କଥା ଜାଣିଥା ତୁହି। ଇଏ ବିଷ୍ଣୁ ମାଷ୍ଟେ ବିଷ୍ଣୁ ବିଷ୍ଣୁକୁ ଭକିବ ନେମାଳ ଅଚ୍ୟୁତା କହି। ଇଏ ଧର୍ମ ହାନି ହେବ, ଚଡ଼କ ପଡ଼ିବ, ସତ୍ୟତା ରହିବ ନାହିଁ। ଇଏ ବେଦ ଶାସ୍ତ୍ର ମାନ ନ୍ୟୁନ ହୋଇବ, ଶୁଣରେ ବ୍ରଜତନୟୀ।
ଭାଗ। ହେ ବିଚାରବନ୍ତ ଜନେ, ଗୋଟିଏ ବିଷ୍ଣୁକୁ ବିଷ୍ଣୁ ବିଷ୍ଣୁ ମାସରେ ବିଷ୍ଣୁ ଭକ୍ଷଣ କରିବ। ବିଷ୍ଣୁ ଅର୍ଥାତ ଏ ଶରୀର, ଦେହରେ ବିଷ୍ଣୁ ଅଛନ୍ତି। କେମିତି ନା ଭାଗବତ ପ୍ରମାଣ କରିଛନ୍ତି। କେମିତି ବାବୁରେ? ଏ ଶରୀର ହେଉଛି ବିଷ୍ଣୁ। ଯାହାଠାରେ ଟିକେ ଗୋଡ଼ ବାଜି ଯାଉଛି ଆମେ ବିଷ୍ଣୁ ବୋଲି କହୁଛନ୍ତି। ଶରୀରଟି ବିଷ୍ଣୁ, ବିଷ୍ଣୁ ଇଏ ଗୋଟେ ମୁଦ୍ରା ବିଷ୍ଣୁ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ବାବୁରେ, ଏସବୁ କୋଉଥିପାଇଁ? ଅଭକ୍ଷ୍ୟ ଭକ୍ଷଣ ବିଷ୍ଣୁଙ୍କୁ ବିଷ୍ଣୁର କଥା କ'ଣ? ଏ ଶରୀର ହେଉଛି ଗୋଟେ ବିଷ୍ଣୁ, ତା ଭିତରେ ଅଛନ୍ତି ଆତ୍ମା ବିଷ୍ଣୁ। ମାସ ହେଉଛି ବିଷ୍ଣୁ। କିଏ? ମାସେ ଅହମ ମାର୍ଗଶିର, ଗୀତାରେ କହିଛନ୍ତି। ଆଦ୍ୟ ଅବତାର ମତ୍ସ୍ୟ ବିଷ୍ଣୁ। ବାବୁରେ, ଏ କଥାଟି କ'ଣ? କିନ୍ତୁ ସମସ୍ତେ ରେ ମାନବ, କାହାକୁ କୁହାଯାଉନି ଯେ କି ତୁମେ ସମସ୍ତେ ମାଛ ମାଂସ ଛାଡ଼ି ଦେଇ ନିରାମିଷ ହେଇଯା। କିନ୍ତୁ ମହାପୁରୁଷମାନେ ଗୋଟିଏ କଥା କହିଛନ୍ତି, ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ। ଏ କ୍ଷୀରି ଯେ ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ବାବୁରେ, ଏସବୁ ମହାପୁରୁଷଙ୍କର କଥା କେବଳ ଭବିଷ୍ୟ ମାଳିକା ଏ ବିଶ୍ୱ ଜଗତକୁ ସୁସଂଗଠନ ଗଢ଼ି ତୋଳି ଭଗବାନଙ୍କ ପାଖରେ ସମର୍ପଣ କରିବା। ଆମେ ତୁମ ସୃଷ୍ଟିର ସାଧାରଣ ଜୀବ, ଆମେ ଶୃଙ୍ଖଳିତ। ହେ ପ୍ରଭୁ, ତୁମ ସୃଷ୍ଟିରେ ଆମେ ଶୃଙ୍ଖଳିତ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ସତର୍କ ନିର୍ଘଣ୍ଟ ଦଉଛନ୍ତି, ରେ ଜୀବ ଜଗତ, ତୁ ଗୋଟେ ଜୀବଟିଏ ରେ, ତୁ ଗୋଟେ ଜୀବ, ତୋ ଭିତରେ ବିଷ୍ଣୁ ଅଛନ୍ତି, ତୋ ଶରୀର ବିଷ୍ଣୁ, ତୋ ଭିତରେ ଯୋଉ ଚେତନ ପୁରୁଷ ରହିଛି ସିଏ ବିଷ୍ଣୁ। ଆରେ ଯାହାକୁ ଖାଉଛୁ ତା ମଧ୍ୟରେ ଅଛନ୍ତି ବିଷ୍ଣୁ। ବିଷ୍ଣୁ ମାସରେ ପୁଣି ଭକ୍ଷଣ କରୁଛୁ ରେ, କହିପାରିବୁ? ତେଣୁ ମହାପୁରୁଷମାନେ କହିଛନ୍ତି ବାବୁରେ, କହିଲା ଅନେକ ଭକତି ସରବେ କରିବେ, ଭକ୍ତି ନ ବୁଝିବେ କେହି। ଭକ୍ତି ସୂତ୍ରେ ସରବ ବିରୋଧୀ ହୋଇବେ, ଶୁଣରେ ବ୍ରଜତନୟୀ। ଚରଣ ଚୁଟିଆ ହେବେ ଭକତିଆ, ଭବିଷ୍ୟତ ବାଣୀ ଏହି ନେମାଳ ଅଚ୍ୟୁତି ସତର୍କ କରୁଛି, ଶୁଣରେ ବ୍ରଜତନୟୀ। ଭକତି ନାମରେ ଚରଣ ଚୁଟିଆ ହେବେ, ଅର୍ଥାତ୍ ଯିଏ ଚରଣ ଧରିବେ ସେ ପୁଣି ଚୁଟି ଧରିବେ, ଯିଏ ଚୁଟି ଧରିବେ ପୁଣି ଚରଣ ଧରିବେ। ବାବୁରେ, ଏ କଥାଟା କ'ଣ ବାବୁରେ? ଏ ବାପା ମାଙ୍କୁ ଆମେ ଭାବୁ ଦେବତା। ଆମ ଶାସ୍ତ୍ର କହିଛି, ପରମ୍ପରା କହିଛି, ପୁଣି ବାପା ମାଙ୍କୁ ଗାଳି ଦେବା, ବାପା ମାଙ୍କୁ ଅପମାନ କରିବା କ'ଣ ଚୁଟି ଧରିବା କଥା ନୁହେଁ? ଗୁରୁ ଗୁରୁଜନମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା, ଇଏ କ'ଣ ଚୁଟି ଧରିବା ନୁହେଁ? ଲୋକ ଦେଖାଣିଆ ଭକ୍ତି କରିବା, ଚରଣ ଧରିବା କ'ଣ ନୁହେଁ? ସେଇ ପରିପ୍ରେକ୍ଷୀରେ ବାବୁରେ ଆମେ ଆମ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା, ବିଶ୍ୱ ହିନ୍ଦୁ କାରିକାର ବିଧାନଟି କ'ଣ ନା ଆମର ସୃଷ୍ଟିର ସ୍ରଷ୍ଟା ପରମେଶ୍ୱର ଆମେ କହୁ, ବେଦଶାସ୍ତ୍ରକୁ ଉଦ୍ଧାର କରିବାର ଅବତାର ଶ୍ରୀମତ୍ସ୍ୟ ଅବତାର। ଆଚ୍ଛା, ଆମେ ସେଥିପାଇଁ କୁହାଯାଉ ସତ ହଉ ବା ମିଛ ହଉ, ଆମେ କେତୋଟି ଜୀବକୁ ନେଇଥାଉ, ସେ ହେଉଛନ୍ତି ଦଶ ଅବତାର: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଭୃଗୁ, ରାମ, କୃଷ୍ଣ, ବୌଦ୍ଧ, କଳିକି। ଆଙ୍କୁ ଆମେ ଦେବତା ବୋଲି ମାନିବା। ବାବୁରେ, ଆମେ ମାନୁଛେ ତ, କିନ୍ତୁ ଭକ୍ତି କରୁଛେ ଜୋରେ। ଆମେ ଚରଣ ଚୁଟିଆ ନୁହେଁ କି? ଏଣେ ଭକ୍ତି ପ୍ରଦର୍ଶନ କରୁଛେ। ସେଥିପାଇଁ କୁହାଯାଇଥିଲା, ଏ ତୁଚ୍ଛାକୁ ଏତେ ମୁଦି ନାହିଁ, ଗୋଡ଼ କଚାଡୁ କେତେ, ତୋର ମୁଦ୍ରା ନାହିଁ, ପ୍ରଦର୍ଶନ ନାହିଁ, କାହିଁକି ଏ ତୁଚ୍ଛା ବ୍ୟବହାର, ତୁଚ୍ଛା ଭକ୍ତି? ମହାପୁରୁଷମାନେ ସେଥିପାଇଁ କହୁଛନ୍ତି, ଘୋର କଳିକାଳ ଆସୁଛି, ପ୍ରଳୟ ହବ। ରେ ମାନବ, ଟିକେ ସୁଧୁରି ଯା। ତୁ ନିଜେ ଅନୁଭବ କରିଛୁ, ଶାସ୍ତ୍ର ପଢ଼ିଛୁ, ବେଦ ବିଦ୍ୟାରେ ଲେଖା ଅଛି, ପଣ୍ଡିତମାନେ କହିଛନ୍ତି, ବିଚାରବନ୍ତମାନେ କହିଛନ୍ତି, ଗୁଣିକ ସମାଜ କହିଛନ୍ତି, ବାବୁରେ ଆଦ୍ୟ ଅବତାର ମତ୍ସ୍ୟ ଅବତାର, ତାକୁ ତୁ କ'ଣ କଲୁ? ଇରେ ମାରି ତା ଦେହରେ ବେସର ବାଟି ତାକୁ ସିଝେଇ ଆରେ ଖାଇଦେଲୁ। ଆଚ୍ଛା, କହିପାରିବୁ ଭଗବାନ କ'ଣ ତୋତେ ଏଇଆ ଦେଇଥିଲେ ଖାଇବାକୁ? ତୁ କ'ଣ ଏ ଜୀବ ଟିକେ ମାରିକିରି ଖାଇଦେବାକୁ ତୋତେ ଦେଇଥିଲେ? ଆଚ୍ଛା, ତୁ କ'ଣ ଏଠି ଅନ୍ୟାୟ କରୁନୁ? ଆରେ କାହିଁକି ଏ କାମ ତୁ କଲୁ? ବାବୁରେ ସୁଧୁରି ଯା, ସୁଧୁରି ଯା ରେ। ଆରେ ତୁମେମାନେ କହିବ, ବାବା କି ଗୁରୁଦେବ, ଆମେ ତାକୁ ଛାଡ଼ି ପାରିବୁ ନାହିଁ। ହଉ ହେଲା, ଯଦି ଖାଉଛ ବାବୁରେ, ତା ଭିତରେ କେମିତି ଦମ୍ଭ, ଗର୍ବ, ଗାରିମା, ଅହମିକା, କ୍ରୋଧ, ତା ଭିତରେ ସେଇ ଶକ୍ତି ସବୁ ଲୁଚିକି ରହିଛି ବାବୁରେ। ତେଣୁ ଖାଦ୍ୟର ଗୁଣ ବିଶେଷ କହିବାକୁ ପଡ଼ିବନି, ତୁମେମାନେ ଜାଣିଛ କୋଉ ଖାଦ୍ୟ ଖାଇଲେ କ'ଣ ହେଇଯାଏ। ସାଧାରଣ ଗୋଟିଏ ବଟିକାଟିଏ, ଟାବଲେଟଟିଏ ଖାଇଦେଲେ ଆମର ସେ କ'ଣ ଦେଖାଉଛି, ବାନ୍ତି ହେଉଛି, ଜ୍ୱର ହେଉଛି। ବାବୁରେ, ଗୋଟିଏ ହଇଜା ରୋଗ ହେଇଛି, ବ୍ୟାପି ଯାଇଛି, ଗୋଟିଏ ସାଧାରଣ ଛୋଟିଆ ବଟିକାଟିଏ ଖାଇଦେଲେ କମିଯାଉଛି। ତେଣୁ ଏ ଗୋଟେ ଖାଦ୍ୟ ସେ କେମିତି କ'ଣ କରୁଛି, ସେଇ ବଟିକାଟିଏ ଖାଇଦେଲେ ତାର ରିଆକ୍ସନ କ'ଣ ହେଉଛି। ସେମିତି ଏ ଖାଦ୍ୟର ଗୁଣ ଅଛି ରେ, ଏ ଖାଦ୍ୟର ଗୁଣ ଅଛି। ହଉ ହେଲା, ତୁମରି ମାନଙ୍କ କଥା ହଉ, ତମେ ତାକୁ ଖାଉଛ, କିନ୍ତୁ ମନେ ରଖ, କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ, କ୍ଷୀରି ଯେ ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ବାବୁରେ, ଇଏ କେମିତିଆ କଥା? କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ ରେ। ଇରେ କ'ଣ କୁହା ଯାଇନି ଯେ ତମେ ମାଛ ଖା, ମାଉଁସ ଖା, ଆମିଷ ଖା ନା। ଆମିଷ କିଏ ରେ? ଏ ବାବୁ, ଏ ବିଚାରବନ୍ତ ଜନେ। ଆରେ ଆମେ ଓଡ଼ ରାଷ୍ଟ୍ରକୁ କହୁ ଏ ହେଉଛି ମତ୍ସ୍ୟ ଦେଶ। କେହି କେହି ଦାମ୍ଭିକ ନାସ୍ତିକ ମାନେ କହନ୍ତି ଏ ହେଉଛି ମତ୍ସ୍ୟ ଦେଶ। ମତ୍ସ୍ୟ ଦେଶ ସତ୍ୟ, ଏଇଟା ମତ୍ସ୍ୟ ଦେଶ। କାହିଁକି ନା ଏଇଠି ଦରିଆ କୂଳ, ଏଇଠି ସମୁଦ୍ର ମହୋଦଧି, ଏଇଠି କୁଆଡ଼େ ବହୁତ ମାଛ ମରା ହୁଏ। ପାରାଦୀପି ଅଛି, ଗୋପାଳପୁର ଅଛି, ଧାମରା ଅଛି, ଏଠୁ କୁଆଡ଼େ ବହୁତ ମାଛ ମରା ହୁଏ। ଆରେ ଏ ମାଛ ମରା ପାଇଁ ନୁହେଁ ମତ୍ସ୍ୟ ଦେଶରେ, ଯେ କି ଏଠି କୁଆଡ଼େ ମାଛ ଚାଷ ହୁଏ, ବହୁତ ମାଛ, ତେଣୁ ଆମର ଖାଦ୍ୟ ହେଉଛି ମାଛ। ଏରେ କଥା ତା ନୁହେଁ ରେ। କହିଲା ମତ୍ସ୍ୟକାରୀ ହୁଅ, ସତର୍କରେ ଥାଅ, କାଳଟି ଘୋଟିବ ନାହିଁ, ଆମିଷ ବାବୁରେ, ମାଛ ମାଂସ ମୋ ଭିତରେ 6ଟି ଚକ୍ର ଅଛି, ତାକୁ ଖିଆଲ କର, ଆହରଣ କର, ଷଡ଼ ଚକ୍ର ଭେଦ କର, କାଳ ଘୋଟିବ ନାହିଁ। ବରଂ ତମେ ମାଛ କଥା ବୁଝୁଛ ବିଶ୍ୱ ବ୍ରହ୍ମାଣ୍ଡରେ, ମହାପୁରୁଷ କହୁଛନ୍ତି, ଡାକରା ଦଉଛନ୍ତି, ସତର୍କ ହରେ। ଆଚ୍ଛା, ତମେ କହୁଛ ମତ୍ସ୍ୟ ଦେଶ ନା, ମତ୍ସ୍ୟ ଦେଶ ଏଇଥିପାଇଁ ସତ୍ୟ ଯୁଗରେ ମହୋଦଧିରେ ନିଜେ ମତ୍ସ୍ୟ ଏତେ ବିରାଟ ହେଲେ ସମୁଦ୍ର ତାଙ୍କୁ ମହୋଦଧି ଅଣ୍ଟିଲା ନାହିଁ। ଏଇ ଓଡ଼ରାଷ୍ଟ୍ର ଦେଶ, ଏଇଠି ପ୍ରଥମେ ମତ୍ସ୍ୟ ଅବତାରର କାରିକା ବେଦଶାସ୍ତ୍ରମାନ କହନ୍ତି। ତେଣୁ ସେଥିପାଇଁ ଓଡ଼ରାଷ୍ଟ୍ର ହେଉଛି ମତ୍ସ୍ୟ ଦେଶ, ଯୋଉଠି ଅବତାର ପ୍ରଥମେ ଶ୍ରୀ ମତ୍ସ୍ୟ ମହାପ୍ରଭୁ ଅବତାର ଧାରଣ କରିଥିଲେ। କିନ୍ତୁ ଆମେ ସେଇ ଦେଶରେ ବଡ଼ ବଡ଼ ମାଛ ଚାଷ କରି ଆରେ ଖାଇ ଯାଉଛରେ। ଆଚ୍ଛା, ଯଦି ଖାଇଲ କହିପାରିବ ବାବୁରେ, ଯଦି ଘିଅ ଟିକେ ଖାଅ, ଆରେ ତୁମ ଶରୀରରେ ସେଇ ଘିଅର ଶକ୍ତି କେତେ ଦିନ ପର୍ଯ୍ୟନ୍ତ ରହେ ରେ? ଘିଅ, ଦୁଧ, ଦହି ଏସବୁ ଖାଇଲେ ଶରୀରରେ କେତେ ଦିନ ପାଇଁ ତା ଶକ୍ତି। କିନ୍ତୁ ମାଛଟିଏ ମାଂସଟିଏ ତୁମେ ଖାଇଦେଲରେ, ଆଜି ସକାଳେ ଖାଇଲ, ସନ୍ଧ୍ୟାବେଳକୁ ଦୁଇ ପଳେଇ ଯିବରେ। କିନ୍ତୁ ଚିନ୍ତା କଲ କେବେ, ଗୋଟିଏ ଜୀବଟାକୁ ମୁଁ ମାରିଦେଲି, ଖାଇଦେଲି, ପାଟିରେ ଖାଇଦେଲି, ସନ୍ଧ୍ୟାବେଳକୁ ତାକୁ ମୁଁ ଲାଟିନରେ ତାକୁ ବାହାର କରିଦେବି। ସିଏ ଜୀବଟି କ'ଣ ଆସିଥିଲା କେବଳ ତୁମେ ତାକୁ ଭକ୍ଷଣ କରି ତୁମର ମଳଦ୍ୱାରରେ ସିଏ ବାହାରିବ ବୋଲି? ବାବୁରେ, ଏକଥା କେବେ ଅନୁଭବ ହେଇଛି? ହଉ, ଆଉ ଯଦି ହେଲା ସେ ବାଗେ ତୁମେ ଖା ପିଅ କଲ, କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ, ଏ ବାଗେ ହେଲେ ବୁଝ କ'ଣ ନା ବାବୁରେ, ଯାହା କରୁଛ କର, ଆମିଷ କେବେ ଭକ୍ଷଣ କର ନା। ଆମିଷ କାହାକୁ କୁହାଯାଏ ବାବୁରେ? ଆତ୍ମାର ବିଷ। ଆ ଭିତରେ ଆତ୍ମା ଅଛନ୍ତି, ଆମ ଭିତରେ ଆତ୍ମା ଅଛନ୍ତି। ଆତ୍ମା ବିଷ୍ଣୁ ପରମ ବ୍ରହ୍ମ ପରାତ୍ପର ସବୁରି ଘଟରେ ଯାହାକୁ କୁହାଯାଇଛି, ସବୁରି ଘଟେ ନାରାୟଣ ବସନ୍ତି ଅନାଦି କାରଣ। ବାବୁରେ, ଆଜି ତ ସମୟ ହେଇଯାଇଛି, ତୁମେମାନେ ଗୋଟିଏ କଥା କର, ସଦା ସର୍ବଦା ତୁମ ଯେ ଯାହା ଯାହା କର୍ମରେ ଲିପ୍ତ ରୁହ, କାହାକୁ କୁହାଯାଉନି, କିନ୍ତୁ ମନେ ରଖ, ଆତ୍ମଚେତନ ହୁଅ। ମୁଁ କ'ଣ କରୁଛି, କ'ଣ କରିବି, ମୋ ମଙ୍ଗଳ ସହିତ ଅନ୍ୟର କେମିତି ମଙ୍ଗଳ ହେବ। ମୁଁ ଏ ଦୁନିଆକୁ ଗୋଟିଏ କୁଣିଆ ଭଳିଆ ଆସିଛି, ମୁଁ କୁଣିଆ, କର୍ମ ସରିଗଲେ ମୁଁ ବାହୁଡ଼ି ଯିବି, ମୁଁ ନିଶ୍ଚିତ ବାହୁଡ଼ି ଯିବି। ମୁଁ ଯାହା ସବୁ କରିଛି, ଧନ ଦୌଲତ ପରିବାର, ଇଏ ସବୁ ମୋ ସାଙ୍ଗରେ ଯିବେନି, କିନ୍ତୁ ଯିବ କିଏ ନା ମୋର ଏଇ କର୍ମର ଫଳ। ସେ କର୍ମର ଫଳ କେମିତି କୁହାଯାଇଛି ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ବାବୁରେ, ତୁମେ ଏଠି ଯାହା କରିଛ, ତୁମେ ସେ ପୁରରେ ତମକୁ ତାର ମୂଲ ମିଳିବ। ଅର୍ଥାତ୍ ଏଠି ତୁମେ ଯାହାକୁ ମାରିଥିବ, ସେଠି ତୁମେ କାହା ହାତରେ ମାଡ଼ ଖାଇବ। ଏଠି କାହାକୁ ସାନ୍ତ୍ୱନା ଦେଇଥିଲେ ସେଠି ସାନ୍ତ୍ୱନା ପାଇବ। ଏଠି କାହାକୁ ଯାଚି ଦେଇଥିଲେ ତୁମକୁ ସେଠି କିଏ ଯାଚି ଦେବ। ଏ ବିଚାର ଟିକେ ହୃଦୟଙ୍ଗମ କର। ଓମ୍ ଶାନ୍ତି